ଏକ ଶବ୍ଦ, କିନ୍ତୁ ତାର ଅର୍ଥ ସମୁଦ୍ରରୁ ବି ଖୁବ୍ ଗଭୀର। ନିଜ ପିଲା ପାଇଁ ସେ ମୃତ୍ୟୁ ସହ ଲଢ଼ିପାରେ, ଶେଷ ନିଃଶ୍ୱାସ ପୂର୍ବରୁ ଆଉ ଶେଷ ନିଃଶ୍ୱାସ ପରେ ବି। କାରଣ ମମତାଠୁ ବଳିଆନ ଏ ଦୁନିଆରେ କେହି ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମଧ୍ୟପ୍ରଦେଶ ଜବଲପୁର ବୋଟ ବୁଡ଼ି ଘଟଣାର ଏ ଛାତିଥରା ଚିତ୍ର ମା'ର ସେଇ ମହାନତାକୁ ବଖାଣୁଛି। ସେଦିନ ନର୍ମଦା ନଦୀରେ ପ୍ରକୃତି ଯେତେବେଳେ କ୍ରୂର ହୋଇ ଉଠିଲା, ଜୀବନ ଓ ମୃତ୍ୟୁ ମଧ୍ୟରେ ଚାଲିଥିଲା ଭୟଙ୍କର ଲଢ଼େଇ, ସେତେବେଳେ ଏ ମା ତାର ସମସ୍ତ ଶକ୍ତି ସହିତ ଲଢ଼ୁଥିଲା। ହେଲେ ନିଜ ପାଇଁ ନୁହେଁ, ବରଂ ତାର ପୁଅ ପାଇଁ। ପାଣିର ଭୟଙ୍କର ସ୍ରୋତ ସବୁକିଛି ଭସାଇ ନେଉଥିଲା। ଲୋକମାନେ ଆର୍ତ୍ତଚିତ୍କାର କରୁଥିଲେ। ଢେଉର ସ୍ରୋତରେ ପିଟି ହୋଇ ବଞ୍ଚିବାର ଆଶା ସବୁ ଭାଙ୍ଗି ଯାଉଥିଲା। କେତେ କିଏ ବୁଡ଼ି ଯାଉଥିଲେ, କେତେ କିଏ ଜୀବନ ବଞ୍ଚାଇ ପହଁରି ଯାଉଥିଲେ। କିନ୍ତୁ ଏ ମା ତାର ଛୋଟ ପୁଅକୁ ଛାତିରେ ଏମିତି ଜାବୁଡ଼ି ଧରିଥିଲା, ଯେମିତି ସେ ତାର ଜୀବନକୁ ଧରି ରଖିଛି। ସେ ଜାଣୁଥିଲା ସମ୍ଭବତଃ ସେ ବଞ୍ଚିପାରିବ ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ପିଲାକୁ ନିଜ ଛାତିରେ ଚାପି ରଖି ବଞ୍ଚାଇବାର ପ୍ରୟାସ କରିଥିଲା ସେ। ତା ଆଖିରେ ଭୟ ଥିଲା ସତ, କିନ୍ତୁ ତାର ହୃଦୟରେ ଥିଲା ଏକ ଅତୁଟ ସଂକଳ୍ପ, ମୋ ପୁଅ ବଞ୍ଚିବ, ମୁଁ ନଥିଲେ ବି ସେ ବଞ୍ଚିବ। ସେ କରାଳ ସ୍ରୋତ ସବୁ ତା ଶରୀରକୁ ନିସ୍ତେଜ କରିଦେଲା ସିନା, ଜୀବନ ନେଇ ବି ମା ପୁଅଙ୍କୁ ଅଲଗା କରିପାରିଲା ନାହିଁ ମୃତ୍ୟୁ। ଉଦ୍ଧାର ବେଳେ ଉଦ୍ଧାରକାରୀଙ୍କୁ କନ୍ଦାଇ ଦେଇଥିଲା ଏ ମା ପୁଅଙ୍କ ଛାତି ଫଟା ଏ ଦୃଶ୍ୟ। ମଲା ପରେ ବି ନିଜର 4 ବର୍ଷର ପୁଅକୁ ସେମିତି ଛାତିରେ ଜୋର କରି ଚାପି ଧରିଥିଲା ଏ ମା।